ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମମିତା ମେହେରଙ୍କ ଡିଏନ୍ଏ ରିପୋର୍ଟର ସାମଞ୍ଜସ୍ୟକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ଜେଲ୍ ପରିସରରେ ମୃତ୍ୟୁ ହେବା ଏକ ଗମ୍ଭୀର ପ୍ରସଙ୍ଗ। ଜେଲ୍ ଭିତରେ କାହାରି ମୃତ୍ୟୁ ପ୍ରଶ୍ନବାଚୀ ଠିଆ କରୁଛି। ଏସବୁ କଥା ବଡ଼ ସନ୍ଦେହ ସୃଷ୍ଟି କରୁଛି। ଅନୁସନ୍ଧାନ ନ୍ୟାୟସଙ୍ଗତ ହେବା ଦରକାର। ମାମଲାର ନିରପେକ୍ଷ ତଦନ୍ତ ଜରୁରୀ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଉପରେ ଜବାବ ରଖିଲା ବିଜେଡି। ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ସଂସ୍ଥା ତାଙ୍କ କାର୍ଯ୍ୟ ପରିସର ଅନୁସାରେ ତଦନ୍ତ ହେବ, ତାକୁ ନେଇ ବିବାଦ କରିବା ଠିକ୍ ନୁହେଁ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି।
ହଉ, ଯେତେବେଳେ କଷ୍ଟଡିଆଲ ଡେଥ୍ ଆଉ ଜେଲ୍ ଭଳିଆ ବ୍ୟବସ୍ଥାରେ କାହାର ମୃତ୍ୟୁ ହେଉଛି, ଏଗୁଡ଼ିକ ଗୁଡ଼ିଏ ପ୍ରଶ୍ନ ଠିଆ କରୁଛି। ଆଉ ଯେତେବେଳେ ୟାର କଥା ଆହୁରି ଗମ୍ଭୀର ହେଉଛି, ଯେଉଁ ଅପରାଧରେ ସିଏ ଜେଲରେ ଥିଲେ ସେ ଅପରାଧର ଗୋଟିଏ ବଡ଼ ପ୍ରଶ୍ନ ଅପରାଧକୁ ନେଇକି ଠିଆ ହେଇଛି। ତା ଡିଏନ୍ଏ ଟେଷ୍ଟକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ଏଇଟା ଯୋଜନା ନା ସଂଯୋଗ, ଏଗୁଡ଼ାକ ପରବର୍ତ୍ତୀ ଅନୁସନ୍ଧାନର ବିଷୟ। ୟାର ରାଜନୈତିକ ଉତ୍ତର ଯେଉଁମାନଙ୍କୁ ଦେବାର ଅଛି ସେମାନଙ୍କୁ ଦେବା ପାଇଁ ହିଁ ପଡ଼ିବ। ଇନକ୍ୱାରିର ମୋଡ଼ କ'ଣ ହେବ, ଇଏ ନ୍ୟାୟ ସଙ୍ଗତ ହେବା ଦରକାର। ଆମ ଦଳ ସିବିଆଇ ଇନକ୍ୱାରି ଦାବି କରୁଛି, କିନ୍ତୁ ଗମ୍ଭୀର ବିଷୟ ହେଲା ଯେ ଜେଲରେ ମରିଲେ କେମିତି?
ଅଭିଯୋଗ ଯେଉଁ ଦଳଟି କରିବା ପାଇଁ ଯାଇଛି ସେ ଦଳର ଆଗ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦଳ ଭିତରେ ଯେଉଁଭଳି ଭାବରେ ମନ୍ଥନ ଚାଲିଛି, ଲୋକଙ୍କଠୁ କେଉଁଭଳି ଭାବରେ ସେ ଦୂରେଇ ଯାଉଛନ୍ତି, ଦୂରେଇ ଯିବାର କାରଣ ତାକୁ ଆଲୋଚନା କରୁଛନ୍ତି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଏଇଭଳି ଭାବରେ କେତେକ ପ୍ରହେଳିକା ସୃଷ୍ଟି କରୁଛନ୍ତି।